ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ କେତେ ଜୋର ମାନେ କୁହୁଡ଼ି ପୁରା ହେଇଛି, ମାନେ ବହୁତ ଘନ କୁହୁଡ଼ି। ସକାଳୁ ସକାଳୁ ମୁଁ ଏଇଟା ଜମି ମାଳରେ ଅଛି। ଜମି ମାଳରେ ରହିବାର କାରଣ, ବର୍ତ୍ତମାନ ଆକ୍ଚୁଆଲିରେ ଆମେ ଧାନ ଥ୍ରେସିଂ କରିବୁ। ଆଜି ହେଉଛି ରବିବାର। ତ ପାଗ ଯେମିତି କରୁଛି, ଦିନେ ଲେଖା ମେଘୁଆ କରୁଛି, ଦିନେ ଲେଖା କେମିତି ମାନେ ଗୋଟେ ପାଗ ଯେମିତି ଡର ଲାଗୁଛି। କାରଣ ଧାନ ଦେଖନ୍ତୁ, ଏଇଟା ଗୋଟେ ଧାନ ବଦା ଆମର, ଏଟା ଗୋଟେ ଅଛି, ଆଉ ତାରପରେ ଆଉ ଗୋଟେ ସେଇପଟେ ଅଛି, ସେଟା ଜଣା ପଡ଼ୁନାହିଁ ମାନେ ଘନ କୁହୁଡ଼ି ପାଇଁ, ନହେଲେ ଏଠୁ ବି ଦିଶୁଛି, ଘନ କୁହୁଡ଼ି ପାଇଁ ଦିଶୁନାହିଁ। ତ ଥ୍ରେସିଂ କରିବୁ ଧାନ। ତ ଶେଷ ପର୍ଯ୍ୟନ୍ତ ଗୋଟେ ଫେଜ୍ ତ ଆମେ କରିସାରିଛୁ, ପାଖାପାଖି ଏକରେ 1.5 ଏକର କେତେ ଜାଗା ଥ୍ରେସିଂ କରା ସରିଛି। ଆଉ ଏଟା ଯେଉଁ ଅଛି, ଏଟା ବି ପାଖାପାଖି ଆମର 1.5-2 ଏକର ଜାଗାର ଯେଉଁ ଧାନଟା ରହିଲା। ତ ଏଟାକୁ ଆମେ ଥ୍ରେସିଂ କରିବା। ଶେଷ ଯାଏଁ ବନି ରୁହନ୍ତୁ ଭିଡ଼ିଓରେ, ଦେଖିବା କେତେ କ'ଣ କେମିତି ଥ୍ରେସିଂ ହେଉଛି, କେମିତି ଧାନ ବାହାରୁଛି। ଆଉ ସେଟା ଜଣେ କାକାଙ୍କର ଥ୍ରେସରଟା। ଆଉ କେତେ କୁଇଣ୍ଟାଲ ଧାନ ହେଲା ଶେଷରେ ଦେଖିବା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ସେଇଟା ଥ୍ରେସର ଆସିଗଲାଣି, ଆଉ ଆମର ଯେତେ ମା ମାନେ, ନାନୀ ମାନେ, ଭାଇମାନେ ଆସିଗଲେଣି ସମସ୍ତେ। ଏ ଦେଖନ୍ତୁ ଧାନ ବଦାଟା ସେଇଟା। ଆଉ ଆମ ଟ୍ରାକ୍ଟର ବି ଆସୁଛି ଟଲି ନେଇକି ପଛରେ। ଥାଉ ଥାଉ ଥାଉ, ଗାଡ଼ି ନେଇ। ସବୁ ରେଡ଼ି।
ଦଉଛେ। ଏଠି ଧାନ ସରିଯାଇଛି, ସେଇ ପୁଲି ପୁଲାକେ ପୁଣି ପକେଇବୁ ଆଉ ଥରେ। ଡାଲାଟା ଫୁଲ ହେଇନାହିଁ, ବସ୍ତାରେ କିଛି ପୁରେଇଛି। ହଁ।
40, 45, 50 ଠିକ ହେବା ବୋଲତେ ନା ଏତିକିଟା ଆଉ।
ଆଉ ଥରେ ଗାଡ଼ି ଷ୍ଟାର୍ଟ କରାହେଲା। ଏଇସବୁ ଯେତେ ପୁଲି ସବୁ ଦିଆହେବ ବର୍ତ୍ତମାନ। ଏଇ ଗଦାଟା ଆମର ସରିଗଲା। ବର୍ତ୍ତମାନ ଯିବୁ ସେଇଟା ଯେଉଁ ଦେଖୁଥିଲେ, ଯେଉଁ ଧଳା ଦିଶୁଛି ସେଇଟା, ସେଇଠିକି ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଆମେ ଯିବା ସେଇ ବଧାକୁ ଯାଉଛୁ, ଗାଡ଼ି ଲାଗିଲାଣି। ଉଲ୍ଟା ଦି ଆର ଆଡ଼ୁ ଭାଙ୍ଗବୁ, ନହେଲେ ଧାନ ଗାଡ଼ି ଉଲ୍ଟା ଲାଗି ହେଇଯିବ। ଠିକ ଅଛି, ଆଉ ଟିକେ ଟାଣି ନହେଲେ ଭାଙ୍ଗିଦେମା। ଗାଡ଼ିଟା ମାରା ଟିକେ ଢୁକିଯିବ ନା, ମାରି ଦେଇଥିବା କିନା ହେଇଯିବ। ର ର ର। ବିଲରେ ଖାଇବାର ମଜା ଟିକେ ଅଲଗା, ହଁ କି ନି? ଖାଇସାରିଲା ପରେ ଚାଲିଲୁ ସେଇ ଜାଗାକୁ ଆଉ ଥରେ, ପୁଣି ଥ୍ରେସିଂ ଆରମ୍ଭ ହେଇଯିବ। ସେପଟେ ଟ୍ରାକ୍ଟର ଚାଲିଛି। ପବନଟା ଉଲ୍ଟା ଆଡ଼ୁ ମାରୁଛି, ତେଣୁକରି ଆମେ ଗାଡ଼ିଟାକୁ ବି ବୁଲଉଛୁ, ସେପଟେ ଦେଇଥିବ, ନହେଲେ ସବୁ ଧାନ ପୁଆଳ ହେଇଯିବ।
ହେଇଗଲା ଧାନ, ଦେଖିପାରୁଥିବେ ବସ୍ତାରେ ଧାନ। ବାବା ଦାଦା, କ'ଣ କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ପରା। ତ ଆଜିର ଧାନ ମଡ଼ା ସରିଲା। ଟୋଟାଲ୍ ଘଣ୍ଟେ 55 ମିନିଟ୍ ହେଲା। ସେଇ ସବୁ ଗାଦି ମିଶିକି ବି ଫାଷ୍ଟ ମଡ଼େଇଲୁ। ଆଉ ଥ୍ରେସର୍ ପଳେଇଲାଣି, ଆମେ ରହିଛୁ। ଆଉ ଟିକେ ମାନେ ଯେଉଁ ଜରି ତ୍ରିପାଲ ଫିରପାଲ ଥିଲା ସବୁ ତାକୁ ଭାଙ୍ଗି ଭୁଙ୍ଗାକି ଏଇଟା ଲୋଡ଼୍ କରାହେଇଛି ଗାଡ଼ିରେ। ଆମେ ବର୍ତ୍ତମାନ ଯିବୁ। ଓକେ, ଦେଖିବା କେତେ ଧାନ ହେଉଛି। ସେଇଟା ତ ଗୋଟେ ଟ୍ରିପ୍ ଧାନ ହେଲାଣି ସେତେବେଳେ, ଆଉ କିଛି ଅଳ୍ପ ଥିଲା, ନହେଲେ ଟଲି ହେଇଯାଇଥାନ୍ତା। ଏଇଟା ଗୋଟେ ଟଲି ଆଉ ବସ୍ତାରେ କିଛି ଅଛି ଆଉ। ଓକେ। ଏଇଠି ବର୍ତ୍ତମାନ ବ୍ୟାକ୍ କରିକିରି ଘରକୁ ବସା ହେବ। ଆଜ୍ଞା ବସିଛନ୍ତି। ଆଉ ଏଇଟା ଫାଷ୍ଟ ଆଣିଥିଲୁ କୁକୁଡ଼ା ଶଳା। ଆମେ ଡବେଇ ଦେଇଛୁ। ଏଇଟା ହେଉଛି ଆମର ଭିଏନାର ମହାବଳୀଟା, ସେଇଟା ଭିଏନାରର। ଏଇଟା ସବୁ ବସ୍ତା ଫସ୍ତା ବି ଓହ୍ଲେଇ ଦେଲୁ। ବର୍ତ୍ତମାନ ଧାନକୁ ଢାଳିଦେବା। ଆଉ ଟିକେ ପଛିକା କରିଦେବୁ। ଇଏ ହେଉଛି ଯମୁନା ଧାନ, ଯେଉଁଟା ବର୍ତ୍ତମାନ ଆଣିଲୁ। Okay, thank you.